ଯେଉଁ ପାଳିଛନ୍ତି, ସେ କେତେ ସୁନ୍ଦର।
ଏପଟରେ ଜାଲ ଦିଆ ହେଇଯାଇଛି, ଦେଖ, ଏପଟରେ ଜାଲ ଦିଆ ହେଇଯାଇଛି, ଆଉ ସେ ଯାଇପାରୁନାହାନ୍ତି ହଂସମାନେ। ଆଉ ଆ ଭିତରକୁ ଯାଇକି ବସା ଉଠା କରିବା, ଆରାମ ଟିକେ କଥାବାର୍ତ୍ତା ହୁଏ। ଆଉ ଆ ଭିତରେ ଆଉ ପୁରା ଏକଦମ ଯେଉଁ ହେଇଛି ନା କାଲକାଟା ସାଇଡ଼୍ରେ, ମୁଁ ଯେତେବେଳେ ଛୋଟ ହେଇଥିଲି କାଲକାଟା ସାଇଡ଼୍ରେ ଯାଇଥିଲି, ଏମିତି ମୋ ବାପା ନେଇକି ଯାଇଥିଲେ। ଏଇଭଳିଆ ପୁରା ସବୁଜ ବର୍ଣ୍ଣ ପାଣି, ମାଛ ଗୁଡ଼ା ସବୁ ଆ ଭିତରେ ଥିବେ। ଏ ଦେଖ, ବଡ଼ ବଡ଼ ମାଛ ଭାସୁଛନ୍ତି। ଆପଣମାନଙ୍କୁ ଦେଖା ହେବ କି ନ ଦେଖା ହେବ ମୁଁ ଜାଣିନାହିଁ, କିନ୍ତୁ ଆ ଭିତରେ ଭାସୁଛନ୍ତି। ଆଉ ଭଲ ଲାଗିବ ସନ୍ଧ୍ୟାବେଳେ ଟାଇମ୍ ପାସ୍ ହେଇଯିବ, ଗଡ଼ିଆ ପାଖରେ ବସିବ। କିନ୍ତୁ ଗୋଟେ ଜିନିଷ, ଯଦି ଟାଇମ୍ ପାସ୍ କରିବା ପାଇଁ ବସିବ ତାହେଲେ ମଶାମାନଙ୍କୁ ଇଗ୍ନୋର କରିବ, ନହେଲେ ମଶା ତୁମକୁ ଉଠେଇକି ନେଇକି ପଳେଇଯିବେ। ଆଉ ଏଠି ହଂସମାନେ ଅଛନ୍ତି। ଏଇଟା ହେଲା ବାହିର ପର୍ସନ, ମାନେ ଘରର ଆମର ପଛପଟ ପର୍ସନ। ମୁଁ ଆଗପଟ ଆଜବେଷ୍ଟ ଆଗପଟ ବି ଦେଖେଇ ଦେଉଛି। ଏଇଟା ଆମ ରେଣ୍ଟ ଘର। ଆଉ ଏଠି ଆମର ପାଣି ଫାଣି ଭରାଯାଏ, ଯେ ପିଇବା ପାଣି ଆମେ ଏଇଠୁ ଭରିକି ନେଉ, ଏଠୁ ଆମେ ପିଇବା ପାଣି ଭରିକି ନେଉ। ମଟର ଚାଲୁ ହୁଏ ଏଇଠୁ, ମଟର ସୁଇଚ୍ ଚାଲୁ ହୁଏ, ଏଠି ଆମେ ପିଇବା ପାଣି ଭରିକି ନେଉ। ବୋରିଂ ବି ଅଛି, କଳ ବି ଅଛି, ମଟର ବି ଅଛି, ଯେଇଟା ସୁବିଧା ଅଛି, ସବୁ ସୁବିଧା ଅଛି।